ଦିନରେ ଯଶୋଭୂମିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଉପହାର। ଯଶୋଭୂମି ଏକ୍ସପୋ ସେଣ୍ଟରର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଦ୍ୱାରିକାଠାରେ ଇଣ୍ଟରନ୍ୟାସନାଲ କନଭେନସନ ସମେତ ଯଶୋଭୂମି ଏକ୍ସପୋ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଆଜି ଜନ୍ମଦିନ ଅବସରରେ ଦିଲ୍ଲୀର ଦ୍ୱାରିକା ସେକ୍ଟର 21ରୁ ଯଶୋଭୂମି ଦ୍ୱାରିକା ଷ୍ଟେସନ 25କୁ ସମ୍ପ୍ରସାରିତ ହୋଇଥିବା ବିମାନ ବନ୍ଦର ମେଟ୍ରୋ ଏକ୍ସପ୍ରେସ ଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱାରିକା ସେକ୍ଟର 25ରେ ନୂଆ ମେଟ୍ରୋ ଷ୍ଟେସନର ଉଦ୍ଘାଟନ ସହିତ ଯଶୋଭୂମି ମଧ୍ୟ ଦିଲ୍ଲୀ ବିମାନ ବନ୍ଦର ମେଟ୍ରୋ ଏକ୍ସପ୍ରେସ ଲାଇନ ସହିତ ସଂଯୁକ୍ତ ହେବ। ଯଶୋଭୂମି ସମ୍ମିଳନୀ କେନ୍ଦ୍ରରେ ପହଞ୍ଚି ପିଏମ୍ ମୋଦି କାରିଗରମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଯଶୋଭୂମି ବିଶ୍ୱର ସର୍ବବୃହତ୍ ମାଇସ୍ ଅର୍ଥାତ୍ ମିଟିଂ ଇନସେଣ୍ଟିଭ କନଫରେନ୍ସ ଏବଂ ପ୍ରଦର୍ଶନୀ କ୍ଷେତ୍ର। 73,000 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ସମ୍ମିଳନୀ କେନ୍ଦ୍ରରେ 15ଟି ସମ୍ମିଳନୀ କକ୍ଷ ରହିଛି, ଯେଉଁଥିରେ ମୁଖ୍ୟ ଅଡିଟୋରିୟମ, ଏକ ବଲ୍ ରୁମ୍ ଏବଂ 13ଟି ମିଟିଂ ରୁମ୍ ରହିଛି, ଯେଉଁଥିରେ ସମୁଦାୟ 11,000 ପ୍ରତିନିଧି ବସିପାରିବେ। ଏହାକୁ ଅତି ନିଖୁଣ ଭାବେ ସଜାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ବିଶ୍ୱକର୍ମା ପୂଜା ତଥା ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଦ୍ଘାଟନ ପାଇଁ କନଭେନସନ ସେଣ୍ଟରକୁ ମେଟ୍ରୋରେ ଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। Bureau report, Tirthakshetra live.